ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତାର ଏକମାତ୍ର କାରଣ ହେଉଛି ଯେ ଭାବାତୀତମ ଚ୍ୟାନେଲ୍ ତାର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିବାରେ ସକ୍ଷମ ହୋଇଛି କେବଳ ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭକାମନା ଏବଂ ଭଲ ପାଇବା ଦ୍ୱାରା। ସଜ୍ଜନ, ଆଜି ଆମେ ଆଲୋଚନା କରିବା ସମ୍ପର୍କ। ଏ ଦୁନିଆରେ ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପର୍କ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସମ୍ପର୍କ ନାହିଁ, ତେବେ ସଂସାର ନାହିଁ। ଯଦି ସମ୍ପର୍କ ନାହିଁ, ବନ୍ଧୁତ୍ୱ ନାହିଁ। ଯଦି ସମ୍ପର୍କ ନାହିଁ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଭେଦତା ନାହିଁ। ତେଣୁ ସମ୍ପର୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଈଶ୍ୱର ସାମାଜିକ ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଭାଇ ଭାଇରେ ଥିବା ସମ୍ପର୍କ, ପିତା ପୁତ୍ରରେ ଥିବା ସମ୍ପର୍କ ଇତ୍ୟାଦି ସୃଷ୍ଟି କରିଛନ୍ତି। ଏହି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଭଗବାନ ଏ ପ୍ରକୃତିରେ ଅନେକ ଉପାଦେୟ ତଥ୍ୟ ରଖିଛନ୍ତି, ଯାହାକୁ ଆମେ ଅନୁଶୀଳନ କରିବା ଦରକାର, ଯାହାକୁ ବୁଝି ଆମେ ସେ ସମ୍ପର୍କକୁ ଦୃଢ଼ୀଭୂତ କରିବା ଦରକାର। ଯେତିକି ସମ୍ପର୍କ ଅଛି, ଗୋଟିଏ ବିଶେଷ ସମ୍ପର୍କ ଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ। ସଜ୍ଜନ ଜାଣୁଥିବେ, ବର୍ତ୍ତମାନ ପ୍ରାୟ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ସମ୍ପର୍କ କ'ଣ ରଖିବେ, ତାଙ୍କ ଭିତରେ ନିବିଡ଼ତା ରହିବା ଅପେକ୍ଷା ତିକ୍ତତା ବୃଦ୍ଧି ପାଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ପ୍ରକାରର ବନ୍ଧୁତ୍ୱ। ସେ ବନ୍ଧୁତ୍ୱକୁ ସୁଦୃଢ଼ କରିବାକୁ ହେଲେ ପ୍ରକୃତିରେ ଥିବା କେତୋଟି ସମ୍ପର୍କକୁ ସେମାନେ ଶିକ୍ଷା କରିବା ଦରକାର। ସେ ଦୁଇ ଜଣ ଚେଷ୍ଟା କଲେ ତାଙ୍କର ସମ୍ପର୍କ ମେଣ୍ଢା ଲୋମ ଜଡ଼ା ତେଲର ସମ୍ପର୍କ ହୋଇପାରିବ। ଚେଷ୍ଟା କଲେ ଝୋଟ ଏବଂ ନିଆଁ ଭିତରେ ଥିବା ସମ୍ପର୍କରେ ସେମାନେ ପରିଣତ କରିଦେଇପାରିବେ। ମେଣ୍ଢା ଲୋମ ଜଡ଼ା ତେଲର ସମ୍ପର୍କ ପରସ୍ପର ନିବିଡ଼, ପରସ୍ପର ଲାଗିଗଲେ ଛାଡ଼ିବା ମୁସ୍କିଲ ହେଇଥାଏ ସଜ୍ଜନମାନେ। କିନ୍ତୁ ଝୋଟ ଏବଂ ନିଆଁର ସମ୍ପର୍କ ଝୋଟକୁ ଧୂଳିସାତ କରିଦିଏ। ଗୋଟିଏ ଦାମ୍ପତ୍ୟ ଜୀବନ ସଫଳ ହେବାକୁ ହେଲେ ତାଙ୍କ ଭିତରେ ଥିବା ବନ୍ଧୁତ୍ୱ, ତାଙ୍କ ଭିତରେ ଥିବା ନିବିଡ଼ତାକୁ ସୁଦୃଢ଼ କରିବାକୁ। ଆପଣମାନେ ଜାଣିଥିବେ କଇଁ ଏବଂ ଚନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ। ଇନ୍ଦୁର୍ଦୁର୍ଲକ୍ଷ୍ୟେ କୁମୁଦସ୍ୟ ତୋୟେ। ଲକ୍ଷ ଲକ୍ଷ ଯୋଜନର ଦୂରତାରେ କଇଁ ଏବଂ ଚନ୍ଦ୍ର ଅଛନ୍ତି, କିନ୍ତୁ ଦୂରତା ତାଙ୍କ ମଧ୍ୟରେ ବାଧକ ସୃଷ୍ଟି କରୁନାହିଁ। ଚନ୍ଦ୍ର ଉଦିତେ କୁମୁଦ ବିକଶତି। ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ। ତେଣୁ କଇଁ ଏବଂ ଚନ୍ଦ୍ର ଭିତରେ ଥିବା ସମ୍ପର୍କ ଅତି ନିବିଡ଼ ଅଟେ। ସେଇଭଳି ଆମେ ଗୋଟିଏ ସମ୍ପର୍କକୁ ଯିବା, ସୂର୍ଯ୍ୟ ଏବଂ ପଦ୍ମ ଭିତରେ ଥିବା ସମ୍ପର୍କ। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକାଶ ଲାଭ କରେ। ସୂର୍ଯ୍ୟର ଜ୍ୟୋତିଧାରାକୁ ପଦ୍ମ ଶୋଷଣ କରି ନିଜ ମଧ୍ୟରେ ଥିବା ମକରନ୍ଦ ରୂପକ ଅମୃତ ସୃଷ୍ଟି କରିଥାଏ। ତେଣୁ ପଦ୍ମ ଏବଂ ସୂର୍ଯ୍ୟ ଇଏ ପରସ୍ପରର ସମ୍ପର୍କ ଅତି ନିବିଡ଼ ଅଟେ। ସୂର୍ଯ୍ୟଙ୍କର ରଶ୍ମି କମିଗଲେ, ଅର୍ଥାତ୍ ଶୀତ ଦିନରେ ପଦ୍ମବନ ଉଜୁଡ଼ିଯାଏ। ତେଣୁ ଆମର ସମ୍ପର୍କକୁ ସୁଦୃଢ଼ କରିବାକୁ ହେଲେ ପ୍ରକୃତିରେ ଭଗବାନ ନାନା ପ୍ରକାରର ସମ୍ପର୍କକୁ ଉଦାହରଣ ମାଧ୍ୟମରେ ରଖିଛନ୍ତି। ସେହିପରି ଗୋଟିଏ ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ସଜ୍ଜନ, ଆମେ ସମସ୍ତେ ଗୋଟିଏ ବାକ୍ୟ ବ୍ୟବହାର କରୁ, ତାଙ୍କ ଭିତରେ ସମ୍ପର୍କ କ୍ଷୀର ନୀରର ସମ୍ପର୍କ। କିନ୍ତୁ ସେ କ୍ଷୀର ନୀରର ସମ୍ପର୍କ ମଧ୍ୟରେ ଅତି ଭିତିରି କଥା ରହିଛି। କାହିଁକି କୁହାଯାଏ କ୍ଷୀରନୀର ଭିତରେ ଥିବା ସମ୍ପର୍କ। ସଜ୍ଜନ, ଗୋଟିଏ ବନ୍ଧୁ ଆଉ ଗୋଟିଏ ବନ୍ଧୁର ମଧ୍ୟରେ ସମ୍ପର୍କ ନିବିଡ଼ ହେବାକୁ ହେଲେ ଅନେକ ଗୁଡ଼ିଏ ଲକ୍ଷଣ ଥିବା ଦରକାର। ଚାଣକ୍ୟଙ୍କ ମତରେ ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ଦୁଃଖ ସମୟରେ, ସୁଖ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଠିଆ ହୁଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଦାମ୍ପତ୍ୟ ଜୀବନର ନିବିଡ଼ତା ବନ୍ଧୁତ୍ୱ ଠାରୁ ଆହୁରି ଅଧିକତର। ତେଣୁ ଆମେ ଏଇ ସମ୍ପର୍କକୁ ଯଦି ବୁଝି ଆମ ଜୀବନରେ ଲଗେଇବା, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ସ୍ପେସିଆଲ ବନ୍ଧୁତ୍ୱ, ସ୍ୱତନ୍ତ୍ର ବନ୍ଧୁତ୍ୱକୁ ଆମେ ସୁଦୃଢ଼ କରିପାରିବା। କ୍ଷୀର ଏବଂ ନୀର, ଆପଣମାନେ ଜାଣିଥିବେ, କ୍ଷୀରକୁ ଦୁଗ୍ଧ ବୋଲି କୁହାଯାଏ। ଦୁ ଆଉ ଗୋଟିଏ ଶେଷକୁ ରହୁଛି ଧ। ଶାସ୍ତ୍ରକାର କହିଲେ, ଦୁଗ୍ଧ ତା ନାଁ କାହିଁକି ହେଲା? ଦୁସ୍ତମ ମିତ୍ରମ ଇଦମ ବିକୃଷ୍ୟ ଦହନାତ୍। ସଜ୍ଜନ, ଯେତେବେଳେ ଆମେ କ୍ଷୀରକୁ ଚୁଲିରେ ସିଝେଇଥାଉ, ଗରମ କରିଥାଉ, ସେତେବେଳେ ବେଳେବେଳେ କ'ଣ ହୁଏ ନା କ୍ଷୀର ଉତୁରିଯାଏ। କ୍ଷୀର ଉତୁରିବାର ମୁଖ୍ୟ କାରଣ କ'ଣ? କ୍ଷୀର ସହିତ ନୀର ମିଶିକରି ଥିଲା। କିନ୍ତୁ କ୍ଷୀରକୁ ଯେତେବେଳେ ଆମେ ଗରମ କଲେ, ସେତେବେଳେ କ୍ଷୀର ଭିତରେ ଥିବା ନୀର ଗରମ ହୋଇ ବାଷ୍ପୀଭୂତ ହୋଇଗଲା। ନୀର ପରିମାଣ ତା ମଧ୍ୟରୁ କମି କମି ଗଲା। ତାଙ୍କ ଭିତରେ ବନ୍ଧୁତ୍ୱ ଏତେ ନିବିଡ଼, କ୍ଷୀର ମନେ ମନେ ଚିନ୍ତା କଲା, ମୋ ପାଖରେ ଥିବା ନୀର, ମୋର ବନ୍ଧୁ ନୀର ମରି ମରି ଯାଉଛି, ତାହେଲେ ମୋର ବନ୍ଧୁ ନୀରକୁ ମାରିବାରେ ସହାୟକ ହେଉଛି ଅଗ୍ନି। ତେଣୁ ଗୋଟିଏ ବନ୍ଧୁର କର୍ତ୍ତବ୍ୟ ହେଲା ତାର ବନ୍ଧୁର ଶତ୍ରୁକୁ ଦମନ କରିବା। ତେଣୁ କ୍ଷୀର ଉତୁରି ଯାଏ। ଦୁସ୍ତମ ମିତ୍ରମ ଇଦମ ବିକୃଷ୍ୟ ଦହନାତ୍। ଯେଉଁ ଅଗ୍ନି ତାକୁ ଦହନ କରି ତା ବନ୍ଧୁକୁ ମାରି ଦଉଛି, ସେ ଅଗ୍ନିକୁ ଲିଭାଇବା ପାଇଁ କ୍ଷୀର ଉତୁରି ଚୁଲିରେ ପଶିଯାଏ। ଦେଖନ୍ତୁ, ଇଏ ହେଉଛି କ୍ଷୀରନୀରର ସମ୍ପର୍କ। କିନ୍ତୁ ଆଜିକାଲି ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ କ'ଣ ହେଉଛି ସଜ୍ଜନ? ଯଦି ବନ୍ଧୁ ବିପଦରେ ପଡ଼ିଛି, ତାହେଲେ ତା ସହିତ ସାଙ୍ଗ ହେଉଥିବା ଆଉ ଗୋଟେ ବନ୍ଧୁ କ'ଣ କରୁଛି ନା ମୁହଁ ଲୁଚେଇକି ଚାଲି ଯାଉଛି, କାଳେ ତାକୁ ଦେଖିଲେ ତାର ବନ୍ଧୁ ସାହାଯ୍ୟ ମାଗିବ। ଆଜି କ୍ଷୀର ଭାବୁଛି ଯେ ମୋର ବନ୍ଧୁ ନୀରକୁ ଅଗ୍ନି ଜାଳି ଦଉଛି, ମାରି ଦଉଛି, ବାଷ୍ପୀଭୂତ କରିଦଉଛି, ତେଣୁ ମୋତେ ମୋ ବନ୍ଧୁର ଜୀବନକୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଦୁସ୍ତମ ମିତ୍ରମ ଇଦମ ବିକୃଷ୍ୟ ଦହନାତ୍। ସେଇ ବନ୍ଧୁକୁ ରକ୍ଷା କରିବା ପାଇଁ କ୍ଷୀର ଉତୁରିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛି। ଆମର ମା ମାନେ କ'ଣ କରନ୍ତି ସେତିକି ବେଳେ ସଜ୍ଜନ? ସେଇ ଉତୁରୁଥିବା କ୍ଷୀର ଉପରେ ଯେତେବେଳେ ନୀର ଟିକେ ପକେଇ ଦିଅନ୍ତି, ଅର୍ଥାତ୍ ଜଳ ଟିକେ ପକେଇ ଦିଅନ୍ତି, ତାର ଉତୁରିବା କମିଯାଏ। ଅର୍ଥାତ୍ ସେ ପୁନଶ୍ଚ ତାର ବନ୍ଧୁକୁ ଫେରିପାଏ, ତାର ବନ୍ଧୁକୁ ସେ ଏତେ ଭଲ ପାଏ। ତେଣୁ ମା ମାନେ ଯେତେବେଳେ ଉତୁରୁଥିବା କ୍ଷୀର ଉପରେ ଜଳ ଟିକେ ଢାଳି ଦିଅନ୍ତି, ସେତେବେଳେ ସେ କ୍ଷୀର ପୁନଶ୍ଚ ଉତୁରିବା ବନ୍ଦ କରିଦିଏ, କାରଣ ତାର ବନ୍ଧୁକୁ ସେ ପୁନର୍ବାର ଫେରିପାଏ। ଇଏ ହେଉଛି ବନ୍ଧୁର ଗୋଟିଏ ଲକ୍ଷଣ, ବନ୍ଧୁକୁ ବିପଦ ଅବସ୍ଥାରୁ ରକ୍ଷା କରିବା। ରାମଚରିତ ମାନସରେ ତୁଳସୀ ଦାସ ଅତି ସୁନ୍ଦର କଥା କହିଛନ୍ତି, କୁପନ୍ଥ ନିବାରି ସୁପନ୍ଥ ଚଲାବା, ଗୁଣ ପ୍ରଗଟେ ଅବଗୁଣ ହିଁ ଦୁରାବା। ଗୋଟିଏ ବନ୍ଧୁର କର୍ତ୍ତବ୍ୟ ହେଉଛି ଗୋଟିଏ ବନ୍ଧୁକୁ କୁପଥରୁ ଆଣି ସୁପଥରେ ଚଲେଇବା। ଗୁଣ ପ୍ରକଟେ ଅବଗୁଣ ହିଁ ଦୁରାବା, ତାର ଗୁଣକୁ ପ୍ରକଟ କରିବା, ଅବଗୁଣକୁ ଦୂରେଇ ଦେବା। ସେଇଭଳି ଭାବରେ କ୍ଷୀର ମଧ୍ୟ ନୀରର ଗୁଣକୁ ବୃଦ୍ଧି କରିଥାଏ। ପାଣିର ମୂଲ୍ୟ କିଛି ନଥାଏ। ଆପଣ ଯାହାକୁ ପାଣି ମାଗିବେ, ସେ ପାଣି ଦେବା ବଦଳରେ ଆପଣଙ୍କଠାରୁ କୌଣସି ମୂଲ୍ୟ ଚାହିଁବ ନାହିଁ। ଆଜିକାଲି ସିନା ଦୋକାନ ଘାଟରେ ବିଭିନ୍ନ ପାଣି ବୋତଲ ବିକା ହେଉଛି, କିନ୍ତୁ ପ୍ରକୃତରେ ପାଣିର ମୂଲ୍ୟ କିଛି ନଥାଏ। ଆମେ କାହାକୁ ପାଣି ଗ୍ଲାସଟେ ମାଗିବା ପିଇବା ପାଇଁ, ସେ ଆମଠୁ କ'ଣ ମୂଲ୍ୟ ନେବ କି ସଜ୍ଜନ? ତେଣୁ ଜଳର ମୂଲ୍ୟ ନାହିଁ, କିନ୍ତୁ କ୍ଷୀର ସେ ଜଳକୁ ମୂଲ୍ୟ ଦେଇଥାଏ। କ୍ଷୀରରେ ଜଳ ମିଶିଗଲେ ସେ ଜଳ କ୍ଷୀରର ମୂଲ୍ୟରେ ବିକ୍ରି ହୁଏ। ଦୁଗ୍ଧ ଶାସ୍ତ୍ରକାର ମାନେ କହିଲେ, ଦୁ ଅର୍ଥାତ୍ ଦୁସ୍ତମ ମିତ୍ରମ ଇଦମ ବିକୃଷ୍ୟ ଦହନାତ୍, ଧରେ ଧତ୍ତିର୍ଘମସ୍ମିନ୍ତୁ ଜାତ୍। ଅର୍ଘ୍ୟ ଅର୍ଥ ମୂଲ୍ୟ, ଯିଏ ମୂଲ୍ୟ ପ୍ରଦାନ କରେ, ଅର୍ଥାତ୍ କ୍ଷୀର ଜଳକୁ ମୂଲ୍ୟ ଦେଇଥାଏ। ଜଳ ଯେତେବେଳେ କ୍ଷୀରରେ ମିଶିଯାଏ, କ୍ଷୀରର ମୂଲ୍ୟ ଯେତିକି, ଜଳ ସେତିକି ମୂଲ୍ୟରେ ବିକ୍ରି ହୁଏ। ତାହେଲେ ବନ୍ଧୁଟିଏ ଗୋଟିଏ ବନ୍ଧୁର ମୂଲ୍ୟ ବୃଦ୍ଧି କରିବ, ବନ୍ଧୁ ବନ୍ଧୁର ବିପଦ ସମୟରେ ସାହାଯ୍ୟ କରିବ। ଇଏ ହେଉଛି ନିବିଡ଼ତା ସଜ୍ଜନ। କିନ୍ତୁ ଆଜିକାଲି ସମସ୍ତେ ବାହା ବାହା ନେବାକୁ ଚେଷ୍ଟିତ, ବନ୍ଧୁର ପ୍ରଶଂସା କରିବା ପାଇଁ କୁଣ୍ଠିତ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସେତିକି ବେଳେ ଦୃଢ଼ୀଭୂତ ହେବ, ଯେତେବେଳେ ପରସ୍ପରର ମୂଲ୍ୟ ଦେବାକୁ ସେମାନେ ଚେଷ୍ଟା କରିବେ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ତା ଜରୁରୀ ଅଟେ। କେଉଁ ପ୍ରକାର ନିବିଡ଼ତା ନା କ୍ଷୀର ନୀର ଭିତରେ ଥିବା ନିବିଡ଼ତା। ଯେମିତି ନୀରର ବିପଦ ସମୟରେ କ୍ଷୀର ତାର ଜୀବନ ରକ୍ଷା କରିବାକୁ ଚେଷ୍ଟା କରୁଛି, ଏମିତି ଅନେକ ବିପଦ ଆସିବ ସ୍ୱାମୀ ଜୀବନରେ। ସ୍ୱାମୀ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦ ସମୟରେ ଚାଣକ୍ୟଙ୍କ ମତରେ ସ୍ତ୍ରୀ ଗୋଟେ ମନ୍ତ୍ରୀର ଭୂମିକା ନେବ। ସ୍ତ୍ରୀ ପ୍ରକୃତ ମନ୍ତ୍ରଣା ସ୍ୱାମୀକୁ ଦେବ। ପ୍ରକୃତ ମନ୍ତ୍ରଣା ଦେଇ ସ୍ୱାମୀକୁ ବିପଦରୁ ଉଦ୍ଧାର କରିବା ଗୋଟିଏ ସ୍ତ୍ରୀର ପରମ କର୍ତ୍ତବ୍ୟ ହେବା ଉଚିତ। ଆଉ ଯଦି ଗୋଟିଏ ସ୍ୱାମୀ ସ୍ତ୍ରୀ କହିବା, ତମ ହାତରେ ଖଡ଼ା ସିଝି ନଥାନ୍ତା, ଯାହା ସବୁ କରିଛି ମୁଁ କରିଛି। ଗୋଟିଏ ସ୍ତ୍ରୀ ତା ସ୍ୱାମୀଙ୍କୁ କହିବା, ତମ ହାତରେ କିଛି ହେବନି, ମଲା କଙ୍କଡ଼ା ବି ଲେଉଟି ହେବନି, ଯାହା ହେଇଛି ମୋ ଦ୍ୱାରା ହେଇଛି, ତାହେଲେ ତାଙ୍କ ଭିତରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ତ ସଜ୍ଜନ, କ୍ଷୀରନୀରର ସମ୍ପର୍କକୁ, ପଦ୍ମ ଏବଂ ସୂର୍ଯ୍ୟ ଭିତରେ ଥିବା ସମ୍ପର୍କକୁ, ଚନ୍ଦ୍ର ଏବଂ କୁମୁଦ ବା କଇଁ ଭିତରେ ଥିବା ସମ୍ପର୍କକୁ ଆମେ ହୃଦୟଙ୍ଗମ କରି ଆମର ସମ୍ପର୍କକୁ ଆମେ ଯଦି ଦୃଢ଼ୀଭୂତ କରିବା, ତାହେଲେ ଆମର ଦାମ୍ପତ୍ୟ ଜୀବନ ସୁଦୃଢ଼ ହେବା ସହିତ ଆମ ଭିତରେ ଥିବା ବନ୍ଧୁତ୍ୱ ସୁଦୃଢ଼ ହୋଇପାରିବ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।